ପାନୀୟ ଜଳ ସମସ୍ୟାକୁ ନେଇ ନାରାୟଣପାଟଣାର ଖଣ୍ଡିଆ ପଥର ଓ ଦେଉଳ ସାହିରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ ଦିନ ଧରି ଉକ୍ତ ସାହିକୁ ପାଣି ଯୋଗାଣ ହେଉନଥିବାରୁ ଅତିଷ୍ଠ ହୋଇପଡ଼ିଥିବା ମହିଳାମାନେ ଖାଲି ହାଣ୍ଡି ଧରି ରାସ୍ତା ଉପରେ ଧାରଣାରେ ବସିଥିଲେ। ଏହାଫଳରେ କିଛି ସମୟ ପାଇଁ ରାସ୍ତାରେ ଯାଆସ ପ୍ରଭାବିତ ହୋଇଥିଲା। ଧାରଣାକାରୀ ମହିଳାମାନଙ୍କ ଅଭିଯୋଗ ଥିଲା ଯେ ସାହିରେ ଥିବା ପାଇପ୍ ଯୋଗେ ନିୟମିତ ଭାବେ ପାଣି ଆସୁନଥିବାରୁ ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି। ପାଣି ପାଇଁ ଦୂରଦୂରାନ୍ତକୁ ଯିବାକୁ ପଡୁଥିବାରୁ ସେମାନେ ତୁରନ୍ତ ସମାଧାନ ଦାବି କରିଥିଲେ। ଖବର ପାଇ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସେ କହିଥିଲେ, ପାଇପଲାଇନରେ କୌଣସି ତ୍ରୁଟି ନାହିଁ। ପମ୍ପ ଚାଳକ କାହିଁକି ପମ୍ପ ଚାଲୁ କରୁନାହାନ୍ତି, ସେ ସମ୍ପର୍କରେ ତଦନ୍ତ କରାଯାଇ ଯଥାଶୀଘ୍ର ପାଣି ଯୋଗାଣ ସ୍ୱାଭାବିକ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ବେହେରାଙ୍କ ଆଶ୍ୱାସନା ପରେ ଧାରଣାରତ ମହିଳାମାନେ ନିଜ ନିଜର ଖାଲି ହାଣ୍ଡି ନେଇ ଘରକୁ ଫେରିଥିଲେ। ତେବେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସ୍ଥାନୀୟ ବାସିନ୍ଦାମାନେ ସତର୍କ କରାଇଛନ୍ତି।
ଆମର କହିବାର ଇଏ ଯେ ଆମକୁ ପାଣି ସମସ୍ୟା।
କେତେ ଦିନ ହେଲା ଅଛି?
ମାସେ ହେଲାନି।
କାହାକୁ ଲେଖିକି ଦେଇଛ ଆଗରୁ?
ନାଇଁ, କାହାକୁ ଲେଖିକିନା ଦେବାର ନାହିଁ। ଯିଏ ଛାଡ଼ୁଛି ତାଙ୍କମାନଙ୍କୁ କହୁଛୁ ପାଣି ଆମର ଆଡ଼େ ଆସୁନାହିଁ ବୋଲିକିନା। ଆମେ ଯାଇକିନା ଜେଇଙ୍କୁ କହିବୁ ବୋଲିଲେ ଆଉ ତାଙ୍କେ ନ କହିଲେ, ନ ଛାଡ଼ିଲେ ଆମେ କ'ଣ କରିବୁ?
ଏବେ କ'ଣ କହୁଛ ତମେ?
ଆମକୁ ନଳକୂଅ ଗୋଟେ ଦିଅ।
ନାଇଁ, ଆଜି ରାସ୍ତା
ପାଣି ସମସ୍ୟାର, ପାଣି ଅଭାବର ଆମର ଅଛି, ନଳକୂଅ ଗୋଟେ ଦିଅନ୍ତୁ।
କ'ଣ ହେଲା?
ପାଣି ପାଇଁ ଆଜ୍ଞା। ହଁ, ପାଣି ବର୍ଷେ ହେଲା ପାଣି ଆମକୁ ନାହିଁ। ହଁ, ଟଟାର ପାଣି ଏକା ଆମେ ବହୁଛୁ। ହଁ, ବୋରିଂ ଭାଙ୍ଗି ଗଲେ ପଇସା ଦେଇ କରାଉଛି ସିନା, 2 ଦିନ ଆକା ଚାଲୁଛି, ଭାଙ୍ଗି ଯାଉଛି। ହଁ, ଏତେ ଲୋକ ମିଶା ପାଣି ପାଇଁ ଏକା ହଇରାଣ ହଉଛୁ।
କେତେ ଘର ଅଛନ୍ତି ସବୁ?
ହଁ, ଆମ ବୟସ ଅଛି କି ବୟସ ନାହିଁ ପାଣି ଆଣି କରିବାକୁ। ହଁ, ଆମେ ଇଟା ଏକା ନଲା ରଖୁଛି ଇଟା ଏକା।
କ'ଣ କହିବେ ସାର୍ ଏ ସମସ୍ୟା ଉପରେ?
ପାଣି ସବୁ ଓକେ ଅଛି। ତାଙ୍କର ପମ୍ପ ଡ୍ରାଇଭର କ'ଣ ପାଇଁ ଏପଟ ସାଇଡ଼ଟା ଛାଡ଼ିନି, ମୁଁ ଏବେ ଯାଏ ଜାଣିନି। ସେ ପମ୍ପ ଡ୍ରାଇଭର କହିଛନ୍ତି ନା ଏମାନେ ପବ୍ଲିକ କହିଛନ୍ତି, ଏବେ ଯାଏ ମୋତେ ମୁଁ ଏବେ ସକାଳୁ ଶୁଣୁଛି।
ସେମାନେ କହୁଛନ୍ତି ଦୀର୍ଘ ଦିନ ହେଲା, ମାସେ ଉପରେ ହେଲା।
ନାଇଁ, ମୋତେ କିଛି ରିପୋର୍ଟ ଦେଇନାହାନ୍ତି। ସେମାନେ ସଡ଼ନ ଏବେ ଆସୁଛନ୍ତି। ମୁଁ ପାଣି ଅଲରେଡ଼ି ସେପଟେ ଓକେ ଅଛି, ଏପଟେ କ'ଣ ପାଇଁ ଛାଡ଼ୁନି, ସେ ଦୁଇ ଜଣ ପମ୍ପ ଡ୍ରାଇଭର ଏବେ ଯାଏ ଦେଖା ନାହିଁ। କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି ଏବେ ଯାଏ। କି ଏମାନେ ମୋ ଅଫିସକୁ କେବେ ଯାଇନାହାନ୍ତି।
ଏବେ କ'ଣ କହିବା ଚାହୁଁଛନ୍ତି ଆପଣ?
ଦେଖିବି, ତାଙ୍କୁ ସଲ୍ଭ କରିବି କ'ଣ ହେଇଛି।
ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।